ଆମେ ତମ ଘରେ ଏଠି କଫି ପିଇବାକୁ ଆଇଛ? ଏଇଟା ଦେଖିପାରୁଥିବେ, ଏକ, ଦୁଇ, ଦୁଇଟା ଅଏଲ୍ ସିଲ୍ ଏକାଥରେ ଯାଇଛି। ଛାଡ଼, ବେଳା ଖରାପ, ଆଉ କିଛି ନାହିଁ। ତ ଆକୁ ଆରେ ମଝିରେ କେତେବେଳେ ଫାଙ୍କା ଦେଖିକି ନେଇକି ଯିବି ଆଉ ସର୍ଭିସ୍ କରିବା ପାଇଁ। ୟେସ୍, ତ ଫାଇନାଲି ଆମର ନର୍ମାଲ୍ ଟିଭି ହେଇଗଲା ଏବେ ସ୍ମାର୍ଟ ଟିଭି। ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେମ୍ ଭଲ ତ। ତ ଆଜି ହେଲା, ଆଜି କେଉଁ ବାର ମୋର ମନ ନାହିଁ ଟୋଟାଲି। ଆଜି ହେଲା ଶନିବାର ଆଉ ଟାଇମ୍ ହେଇଛି ବର୍ତ୍ତମାନ 8:15। ଆଉ ମୁଁ ଏବେ ଯାଉଛି ଆମର ନୂଆ ଗାଡ଼ି ଯେଉଁଟା ଇଣ୍ଟରସେପ୍ଟର 650, ସେଇଟା ଟୋଟାଲ୍ ସର୍ଭିସିଂ ହେଇନି। ତାର ନିୟମ ଅଛି 500 କିଲୋମିଟର ଭିତରେ, ମାନେ 500 କିଲୋମିଟର ପରେ ଭିତରେ ସର୍ଭିସିଂ କରିବ। ମୁଁ ସେଇଟା 800 କିଲୋମିଟର ଚଲେଇ ସାରିଲିଣି, କାରଣ ମୋ ପାଖରେ ଏକ ତ ଟାଇମ୍ ନାହିଁ, ତାପରେ ଦୁଇରେ ଏଇ ଯେଉଁ ଏଇସବୁ ପ୍ରକାରର ମାନେ ଟେନସନ୍ ଭିତରେ ମୁଁ ଟୋଟାଲ୍ ଭୁଲି ଯାଇଛି। ଆଉ ଏବେ ଯଦି ଗାଡ଼ି ଆଉ ବେଶୀ ଚଲେଇବି ତ ମେ ବି ଇଞ୍ଜିନ୍ ସିଜ୍ ହେଇପାରେ, କାରଣ ନୂଆ କମ୍ପାନୀ ଯେଉଁ ଇଞ୍ଜିନ୍ ଲାଗିଥିଲା ସେ ଅଏଲ୍ ଅଛି ନା, ତ ଚେଞ୍ଜ ବି ହେଇନି। ତ ବର୍ତ୍ତମାନ ମୁଁ ଆଗ ଯିବି, ଏବେ ଯିବି ଯେଉଁଠି ଗାଡ଼ି କିଣିଥିଲି ପାତ୍ରପଡ଼ା ସୋରୁମ୍, ସେଠି ଯିବି, ଗାଡ଼ି ସର୍ଭିସିଂ କରିବି ଆଉ ସେଠୁ ଆସିବି ସିଧା ହସ୍ପିଟାଲ। କାରଣ ଏବେ ଫୋନ୍ କରିଥିଲି, ତାର ଅପରେସନ୍ ଷ୍ଟାର୍ଟ ହେବ ସେଇ 11ଟା 12ଟା ବେଳକୁ ଅପରେସନ୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଯିବା ଖଣ୍ଡଗିରି ପାତ୍ରପଡ଼ା ସୋରୁମ୍, ସେଠୁ ମୁଁ ଗାଡ଼ି ଆଣିଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରୟାଲ୍ ଏନଫିଲ୍ଡର ସର୍ଭିସ୍ ଷ୍ଟେସନ୍, ଯେଉଁଠୁ ଗାଡ଼ି ନିଆହେଇଥିଲା। ଆଉ ଟିକେ ପରେ ନମ୍ବରିଂ ଷ୍ଟାର୍ଟ ହେବ, ତାପରେ ଗାଡ଼ି ସର୍ଭିସିଂ ହେବ। ସର୍ଭିସିଂ କରି ସାଙ୍ଗେ ସାଙ୍ଗେ ପଳେଇବା ଆଉ। ଓକେ, ତ ସୋରୁମ୍ ସାମ୍ନାରେ ହିଁ ଗୋଟେ ଦହିବରା ମିଳିଯାଇଛି। ଦହିବରା ମିଳିଯାଇଛି, ଏବେ ଖାଇଦେବା ଆଉ।
If I was smart, I'd find you a star, and we could be in love.
ଆଉ ଏଠି ସମସ୍ତେ ସସ୍ ପକାନ୍ତି ନାଇଁ ସବୁଆଡ଼େ? ଆମର ଭାଇ ସସ୍ ପକାଉନି।
Mobile model.
Okay, ତ ଗାଡ଼ି ବର୍ତ୍ତମାନ ଦିଆ ହେଇଗଲା ସର୍ଭିସ୍ ପାଇଁ। ମୁଁ ୱେଟିଂ ଲାଉଞ୍ଜରେ ଅପେକ୍ଷା କରିବି। ଆଉ ଯାଉ, ଜଳଖିଆ ଟିକେ, ବ୍ରେକଫାଷ୍ଟ ଟିକେ, ଦହିବରା ଟିକେ ପାଖରେ ମିଳିଗଲା ତ ଭଲ କଥା। ଟେଷ୍ଟ କଟକ ଭଳିଆ ତ ହେବନି, କିନ୍ତୁ ଚଳିବ। ମାନେ ଭୋକ ଜୋର ଲାଗୁଥିଲା ତ ପେଟ ପୁରିଲା, ସେତିକି ଏନଫ୍। ଏବେ ଖାଲି ୱେଟ୍ କରିବି, ଗାଡ଼ିଟା ହେଇଗଲା ପରେ ସିଧା ହସ୍ପିଟାଲ।
Could be in love, lighting up the dark. But there's nothing I can do.
Okay, ତ ଟାଇମ୍ ହେଇଛି ବର୍ତ୍ତମାନ 11:30 ହେଇଛି, 11:30 ନୁହେଁ, ସରି, 10:30 ହେଇଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଅପରେସନ୍ ଷ୍ଟାର୍ଟ ହେଇଛି। ମୋ କାମ ବି ଅଲମୋଷ୍ଟ ସରିଗଲାଣି, ଖାଲି ଇଞ୍ଜିନ୍ ଅଏଲ୍ଟା ଖାଲି ଚେଞ୍ଜ ହେବାର ବାକି ଅଛି। ବାକି ଆଉ ସବୁ ରେଡ଼ି। ତାପରେ ସିଧା ପଳେଇବା ଆଉ।
I can never get to you. So I'm looking for a miracle. How can somebody be so beautiful? Yeah, it's only a dream. It's how I feel.
Okay, ତ ବର୍ତ୍ତମାନ ଗାଡ଼ି ରେଡ଼ି ହେଇଛି, ଖାଲି ଧୋଇବା ବାକି ଅଛି। ହଁ ଭାଇ, ତ ବର୍ତ୍ତମାନ ଗାଡ଼ି ରେଡ଼ି, ପୁରା ଧୁଆ ଧୁଇ ହେଇକି ବାହାରୁ ପଳେଇ ଯାଇଛି। ଏବେ ଧରିକି ବାହାରି ଯିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଇଲା ବେଳେ ହସ୍ପିଟାଲରେ ଟିକେ ମୁହଁ ମାରି ଦେଇଥିଲି। ହସ୍ପିଟାଲରେ ଗଲା ପରେ ଜଣାପଡ଼ିଲା ଯେ ସିଏ ଓଟିକୁ ପଳେଇଛି, ଓଟିକି ପଳେଇଛି। ତ ଏବେ ତାର ଅପରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଅପରେସନ୍ ଯାହା ବି ହେଲେ 4 ଘଣ୍ଟା 5 ଘଣ୍ଟା ପାଖାପାଖି ଲାଗିବ। ଆଉ ସେତିକି ଟାଇମ୍ ଭିତରେ ମୁଁ ଆସି ଏବେ ଲଞ୍ଚ କରିଦେବି। ଲଞ୍ଚ କରିକି ଯିବି ଆଉ ଓଟି, ମାନେ ଓଟି ପାଖରେ ଆମେ ୱେଟ୍ କରିବୁ। ଅପରେସନ୍ ସରିଲା ପରେ ଡକ୍ଟର କ'ଣ କହୁଛନ୍ତି ଦେଖିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଅଛୁ ହସ୍ପିଟାଲରେ ଆଉ ଫାଇନାଲି ତାର ଅପରେସନ୍ ସରିଗଲା। ଅପରେସନ୍ ସକ୍ସେସଫୁଲ୍ ହେଇଛି। କେତେ ଟାଇମ୍ ଲାଗିଲା? 4.5 ଘଣ୍ଟା, 5 ଘଣ୍ଟା ଲାଗିଲା ଅପରେସନ୍ ପାଇଁ। ଆଉ ଯାହା ହଉ, ମାନେ ଏବେ ତ ମାନେ ତାକୁ ଅବଜରଭେସନରେ ରଖିଛନ୍ତି, ଦେଖିବେ କିଛି ସମୟ ଦେଖିବେ, ଏବେ ଘଣ୍ଟେ 2 ଘଣ୍ଟା ତାକୁ ଅବଜରଭେସନ୍ ରଖିବେ। ତାପରେ ତାକୁ କାଲି ଆଡ଼କୁ ମେ ବି ବୋଧେ କ୍ୟାବିନ୍କୁ ସିଫ୍ଟ କରିବେ। ଏବେ ତ ମାନେ ଦେଖା ତ କରେଇବେନି। ତ ଯାହା ହଉ, ଅପରେସନ୍ଟା ପୁରା ସକ୍ସେସଫୁଲ୍ ହେଇଗଲା ଆଉ। ହ୍ୟାଲୋ, ମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ? ହଁ, ଏଇ ଭିଡ଼ିଓର ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୁଁ ମୋର ଇଣ୍ଟ୍ରୋ ଦେଲି, କାରଣ ଫର୍ଷ୍ଟ ଭିଡ଼ିଓଟା ହେଉଛି ଗୋଟେ ପୂର୍ବ ଦିନର। ଆଉ ସେଦିନ ଯେଉଁଦିନ ତାର ଅପରେସନ୍ ହେଲା, ସେଦିନ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ହସ୍ପିଟାଲରେ ଥିଲି। ତ ହସ୍ପିଟାଲରେ ଆଉ କ'ଣଟା ଭିଡ଼ିଓ ବନେଇବି? ତ ସେଥିପାଇଁ ସେଦିନର ପାର୍ଟଟା ଆଉ ଏଇ ଦିନର ପାର୍ଟଟା ଦୁଇଟାକୁ ମିକ୍ସ କରିକି ଏଇ ଗୋଟେ ଭିଡ଼ିଓ ବନାଉଛି। ତ ଆଜି ହେଲା ତାର ମାନେ ହସ୍ପିଟାଲରେ କାଲି ଅପରେସନ୍ ହେଇଥିଲା, ଆଜି ସିଏ ୱାର୍ଡ଼କୁ ଆସିବ, ଯେଉଁଟା ନର୍ମାଲ୍ ୱାର୍ଡ଼ ହେଲା, ୱାର୍ଡ଼ କି କେବିନ୍ ଦେଖିବା କେଉଁଠି ତାର କ'ଣ ହେଉଛି। ତ ସେଠିକି ପଳେଇ ଆସିବ, ତାପରେ ତାକୁ ଦେଖା କରିବି। ଫାଇନାଲି ମୁଁ ତାକୁ ମାନେ ଭଲରେ ଦେଖା ହେଇପାରିବି, ଇଏ ମାନେ କଥାବାର୍ତ୍ତା ହେଇପାରିବି, ବେଶୀ ଟାଇମ୍ ଲିମିଟେସନ୍ କିଛି ନାହିଁ। ଆଇସିୟୁରେ ଥିଲେ ତ ମାନେ 2 ମିନିଟ୍ ବି 3 ମିନିଟ୍ରୁ ଅଧିକା ବି ରଖିବାକୁ ମନା କରୁଥିଲେ। ତ ଆଜି ପୁରା ସେ ୱାର୍ଡ଼କୁ ପଳେଇ ଆସିବ। ତ ବର୍ତ୍ତମାନ ଟାଇମ୍ ହେଇଛି 9:46 ହେଇଛି। ଏବେ ମୁଁ ବ୍ରେକଫାଷ୍ଟ ବି କିଛି କରିନି। ସୁମି କ'ଣ ଚକୁଳି ଫକୁଳି କ'ଣ କରୁଛି, ଖାଇଦେବା। ଖାଇଲା ପରେ ଘର କାମ ଟିକେ ଅଛି, ଘର ଟିକେ ପୋଛାପୋଛି ହେବ। ତ ଘର ଫର ପୋଛାପୋଛି କରିଦେଇକି ଯିବା ହସ୍ପିଟାଲକୁ। ଆଉ କ'ଣ କରୁଛ କ'ଣ ଆଜି? ଚକୁଳି, ଆଳୁ ଭଜା?
ଆଳୁ ଝୁଡ଼ଙ୍ଗ।
ଆଳୁ ଝୁଡ଼ଙ୍ଗ। ଆଉ ସେପଟେ ଚକୁଳି ହେଉଛି, ମୋ ଦୁଇଟା ଚକୁଳି ହେଇଯାଇଛି।
ତମର ତିନିଟା କରିବି ନା ଚାରିଟା କରିବି?
ନା, ତିନିଟା ଚକୁଳି, ଭଜା ଟିକେ ଦବ ହେଲା। ଚାରିଟା କ'ଣ, ମୁଁ ମଣିଷ ନା କ'ଣ ବି? ଏ ନୂଆ ତାୱାରେ ବଢ଼ିଆ ହେଉଛି ନା, ପୁରା ପତଳା ପତଳା। ତ ମୋତେ ପତଳା ଚକୁଳି ବହୁତ ଭଲ ଲାଗେ, ମୋଟା ଚକୁଳି ତ ଭଲ ଲାଗେନି। ପୁରା ଦୋସା। ଆଉ କ'ଣ କହୁଛ, ଗୋଟେ ସାଉଥ ଇଣ୍ଡିଆ ଦୋକାନ ଖୋଲିବା, ଦୋସା ଇଡଲି ସାମ୍ବର କରିବ ତମେ, ହେଲା।
ପୋଡ଼ି ଦେଲା ମୋର।
କାଇଁ ପୋଡ଼ିଦେଲା?
ଖାଇ କରୁଥିଲା, ଦେଖିଲ ତଳ।
ହଁ, କିଛି ଜାଣିନ, ମୋତେ ପୋଡ଼ା ଟିକେ ଭଲ ଲାଗେ। ଏଇଟା ଖାଇକି ମୁଁ ଖଣ୍ଡିଆ କରିଦେଇଥିଲି, ଏବେ ଖାଇବା ଆଉ। ଓକେ, ତ ବର୍ତ୍ତମାନ ମୁଁ ହସ୍ପିଟାଲ ଯାଉଛି। ହେଲମେଟ୍ ତ ଭାଇ ନେଇଯିବ, ହେଲମେଟ୍ ସବୁଆଡ଼େ ଚେକିଂ ହେଉଛି ନା, ହେଲମେଟ୍ ବି ପିନ୍ଧିବା ନିହାତି ଦରକାର। ଓ, ତ ବର୍ତ୍ତମାନ ମୁଁ ହସ୍ପିଟାଲରୁ ଆସିଯାଇଛି। ହସ୍ପିଟାଲରୁ ଆଇଲା ବେଳେ ମୋ ମନେ ପଡ଼ିଲା ଯେ ମୁଁ RR 310 ପାଖାପାଖି ଦେଢ଼ ମାସ ହେଲା କାଢ଼ିନି। ଅଲରେଡ଼ି ବ୍ୟାଟେରୀ ମାନେ ଡାଉନ୍ ହେଇଯିବ, ତ ଆଉ କିଛି ଷ୍ଟାର୍ଟ ଫାର୍ଟ କିଛି ହେବନି। ତ ମୋର ମନେ ପଡ଼ିଲା, ମୁଁ ନାଇଁ RR 310ଟା ଆଜି କାଢ଼ିଦେବି। ଆଉ ବ୍ୟାଟେରୀଟା ତାର ଯେଉଁ ଡାଉନ୍ ହେଇଛି, ଟିକେ ଆଖପାଖ ଟିକେ ଚଲେଇକି ବ୍ୟାଟେରୀଟା ଟିକେ ଚାର୍ଜ ହେଇଗଲେ ଭଲ। କିନ୍ତୁ ଆସିଲା ବେଳେ ଦେଖିଲି ବାଟରେ, ମାନେ ଯେହେତୁ ଦେଢ଼ ମାସ ହେଲା ଚଲେଇନି, ଫ୍ରଣ୍ଟର ଦୁଇଟା ସକପଜର ଅଏଲ୍ ସିଲ୍ କଟିଯାଇଛି। ଆଉ ଦେଖିକି ମାନେ ଆହୁରି ଇଏ ମାଇଲା, ରାଗ ଚିଡ଼ିଲା। ତ ଆପଣ ଦେଖିପାରୁଥିବେ ଏଇଠି ଅଏଲ୍ ସିଲ୍ ଲିକ୍ ହେଉଛି, ଏପଟେ ବି ହେଉଛି, ଏପଟେ ବି, ଦୁଇଟା ଆଟ୍ ଏ ଟାଇମ୍ ଶଳା ଯାଇଛି। ଏପଟ ଭିତରେ ପଶି ଦେଖେଇ ହେଉନି। ତ ଦୁଇଟା oil seal at a time ଯାଇଛି। ଏଇ ଦେଖ, ଏଇଟା ଦେଖିପାରୁଥିବେ, ଏକ, ଦୁଇ, ଦୁଇଟା ଅଏଲ୍ ସିଲ୍ ଏକାଥରେ ଯାଇଛି। ଛାଡ଼, ବେଳା ଖରାପ, ଆଉ କିଛି ନାହିଁ। ତ ଆକୁ ଆରେ ମଝିରେ କେତେବେଳେ ଫାଙ୍କା ଦେଖିକି ନେଇକି ଯିବି ଆଉ ସର୍ଭିସ୍ କରିବା ପାଇଁ। ସେ ସର୍ଭିସ୍ ଷ୍ଟେସନ୍ ଯିବ ମାନେ ଗୋଟେ ଦିନ ପୁରା, ଦିନ କ'ଣ, ଯାହା ବି ହେଲେ 2-3 ଘଣ୍ଟା ଯାହା ବି ହେଲେ ଲାଗିବ। ଓକେ, ତ ଆଉ ଗୋଟେ ଭଲ ନ୍ୟୁଜ୍ ହେଲା, ଅପରେସନ୍ ତ ତାର ଏକଦମ ସକ୍ସେସଫୁଲ୍ ହେଇଯାଇଥିଲା, ତ ସବୁ ଠିକ୍ଠାକ୍ ଥିଲା। କାଲି ଅପରେସନ୍ ଥିଲା, ଆଜି ଅପରେସନ୍ ପୁରା ଠିକ୍ଠାକ୍, ଏକଦମ ମସ୍ତ ଅଛି। ଏବେ ପାଟିରୁ ସବୁ ମାନେ ଯେଉଁ ଯଦି ସବୁ ପାଇପ୍ ଫାଇପ୍ ଲାଗିଥିଲା, ଭେଣ୍ଟିଲେସନ୍ ପାଇପ୍, ସବୁ ପାଇପ୍ ଏବେ କଡ଼ାକଡ଼ି ହେଇଯାଇଛି। ଏବେ ସିଏ ଆଉ ଆଜି ରାତି ସୁଦ୍ଧା ବୋଧେ ନର୍ମାଲ୍ ୱାର୍ଡ଼ ନହେଲେ କି କ୍ୟାବିନ୍କୁ ତାକୁ ସିଫ୍ଟ କରିଦେବେ। ଆଉ ତାପରେ ଯାଇକି ଆରାମସେ ଦେଖା ହେଇକି ତାକୁ ବି ବ୍ଲଗ୍ରେ ଆଣିବି, ଭିଡ଼ିଓରେ ଆଣିବି। ସମସ୍ତେ କହୁଛନ୍ତି ତାକୁ ଦେଖିବା ପାଇଁ, ହଁ, କିନ୍ତୁ କ'ଣ କରିବେ, ଯେହେତୁ ସେଠି ରେଷ୍ଟ୍ରିକ୍ସନ୍ ଟିକେ ଅଲଗା ଅଛି, ତେଣୁ ଭିତରୁ କ୍ୟାମେରା ମୋବାଇଲ୍ କିଛି ଆଲାଉ ନାହିଁ। ଆସିବ ଧୀରେ ଧୀରେ ତାକୁ ଆଣି ବ୍ଲଗ୍କୁ ଆଉ। ଓକେ, ତ ବର୍ତ୍ତମାନ ଆପଣ ତ ଜାଣିଥିବେ ଆମର ଏଇ ଯେଉଁ ଟିଭିଟା, ଏଇଟା ହେଉଛି ବହୁତ ପୁରୁଣା ଟିଭି, ମାନେ ଏଇଟା ହେଉଛି 2015 କିଣା ହେଇଥିଲା। ସେତେବେଳେ ବି ସ୍ମାର୍ଟ ଟିଭି ଆସିଥିଲା, କିନ୍ତୁ ସେତେବେଳେ ମାନେ ଲଗା ହେଇନଥିଲା, ତ ଆମର ନର୍ମାଲ୍ ଟିଭି ଲାଗିଥିଲା। ତ ତାକୁ ଆମେ ଏବେ ସ୍ମାର୍ଟ ଟିଭି କରିଦେବୁ କେମିତି? ଯେଉଁ ଗୋଟେ ଆସେ, ଯେଉଁ ଟିଭି ଷ୍ଟିକ୍ ଆସେନି, ଯେମିତି ମାନେ ନର୍ମାଲ୍ ଆଡାପ୍ଟର ଟାଇପ୍ର, କେମିତି ବୁଝେଇବି, ହଁ, ଟିଭି ଷ୍ଟିକ୍। ଆଉ ତ ଏମ୍ଆଇର ଗୋଟେ ଟିଭି ଷ୍ଟିକ୍ ଅଛି, ତାକୁ କହୁଛନ୍ତି MI box 4K। ତ ସେଇଟା ଲଗେଇଦେଲେ ଆମ ଟିଭିରେ, ମାନେ ଯେକୌଣସି ନର୍ମାଲ୍ ଟିଭି ବି ତୁମର ପୁରା ଏକଦମ ସ୍ମାର୍ଟ ଟିଭି ହେଇଯିବ। ଆଉ ତ ଏଇଟା ହେଲା ବକ୍ସ, ଆ ଦେହରେ ବାହାରିବ MI Mi box 4K। ଏଇଟା ଅଲରେଡ଼ି ମୁଁ ଆଗରୁ ଫିଟେଇ ଦେଇଛି। ତ ଆମର ଅଲମୋଷ୍ଟ ସବୁ ସେଟଅପ୍ ହେଇଗଲା। ଆ ଦେହରେ ରିମୋଟଟା ଯେଉଁ ବକ୍ସ ହେଇଥିଲା, ଆ ଦେହରେ ବ୍ୟାଟେରୀ ନାହିଁ ହେଲା। ମୁଁ କ'ଣ କରିଛି, ମୁଁ ଭାବୁଛି ତାର ବ୍ୟାଟେରୀ ମନକୁ ମନ ମୁଁ ମୋର ଟିପୁଛି, ଶଳା କାହିଁ ସିଏ ହେବ। ତ ତାପରେ ଦିନ ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ମୁଁ ରିମୋଟ୍ କେତେ ହାଲକା ଲାଗୁଛି, ଦେଖିଲେ ବ୍ୟାଟେରୀ, ତାପରେ ବ୍ୟାଟେରୀ ପକେଇକି ପୁଣି ଲୋଡ଼୍ କଲି, ଏବେ ଷ୍ଟାର୍ଟ ହେଉଛି। ଆଉ ୟେସ୍, ତ ଫାଇନାଲି ଆମର ନର୍ମାଲ୍ ଟିଭି ହେଇଗଲା ଏବେ ସ୍ମାର୍ଟ ଟିଭି। ତବେ ୟୁଟ୍ୟୁବ୍, ନେଟଫ୍ଲିକ୍ସ ସବୁ ଥିବ ଆ ଦେହରେ ବି, ମାନେ ଆପଣ ଦେଖିପାରିବେ। ୟୁଟ୍ୟୁବ୍, ହଟଷ୍ଟାର, ନେଟଫ୍ଲିକ୍ସ, ଆମାଜନ୍, ସୋନି ଲିଭ୍ ସବୁ କିଛି ଏବେ ଆସିବ। ବଢ଼ିଆ। ଆଉ ଟିଭି ତ ହେଇଗଲା, ଖାଲି ଏବେ ଖାଲି ନେଟ୍ କନେକ୍ସନ୍। ଆମର ଆକ୍ଚୁଆଲି ଏଇ ରୁମ୍ରେ ଆମର ୱାଇଫାଇ ନାହିଁ, ତ ସେଥିପାଇଁ ଫୋନ୍ ହଟସ୍ପଟ୍ରେ ଲଗେଇଛି। ତା ପାଇଁ ଗୋଟେ ରାଉଟର ଗୋଟେ ଆଣିବି। ରାଉଟର ଆଣିଲା ପରେ, ୱାଇଫାଇ କନେକ୍ସନ୍ ଦେଲା ପରେ, ତାପରେ ଏକଦମ ମସ୍ତ ଚାଲିବ। ଆଉ ବର୍ତ୍ତମାନ ଆମେ ଲଞ୍ଚ କରିବୁ। ଲଞ୍ଚ ସେ କ'ଣ କରିଛି ମୁଁ ଜାଣିନି, ଦେଖିବା କ'ଣ। ଆଜି ରବିବାର ଆଜି, ଆଉ ସକାଳ ତ ମୁଁ ଟିକେ ମାନେ ବ୍ୟସ୍ତ ରହିଗଲି, ଆଉ ଆଣିନି କିଛି ଆଇଁଷ ଫାଇଁଷ। ସିଏ କ'ଣ ସାଧା ଉପରେ ହିଁ କ'ଣ ଗୋଟେ କରିଛି, ଦେଖିବା। ଆଉ ଏଇଟା କ'ଣ ବସେଇଛ?
ଥାଳି ଦିଟା ଦେଲ, ଥାଳି ଦିଅ।
ଏଇଟା କ'ଣ ବସେଇଛ କ'ଣ?
କାଢ଼ିଲେ ଦେଖିବ, ସେମିତି ମୁଁ କହିପାରିବିନି।
ଏଇଟା ତ କଚମ୍ବର ଭଳିଆ ତ ଦେଖାଯାଉଛି। ଏ କଚମ୍ବର କ'ଣ ଏବେ? କଚମ୍ବରଟା ଏମିତି କ'ଣ ଦେଖ ଖେଳା ଏବେ। ଇଏ ହେଲା ଆମର ପାଣିଆ ଦହି କଚମ୍ବର ହେଲା, ଆଉ ସାଙ୍ଗରେ କ'ଣ କରିଛି? ଭେଜ୍ ପୁଲାଉ। ହଁ, ସେ କହୁଥିଲା ଯେ ଭେଜ୍ ପୁଲାଉ କ'ଣ କରିଛି ବୋଲି, ଦେଖିବା ଆଉ।
ଆରେ, ସାଧା ପରିବା ଫରିବା ପକେଇ।
ମାନେ ପରିବା ଫରିବା ପକେଇ, ଚାଉଳ, ବିରିୟାନୀ ଚାଉଳ ମିଶେଇ
ମିଶେଇକି ଦେଲି ପ୍ରେସର।
ପ୍ରେସର କଲେ ପୁରା ଘାଣ୍ଟି ଦେଲ ତମେ। ଆଉ ଏ ତମେ ଇସ୍, କ'ଣ କଲ ତମେ?
ସବୁ ଢାଳି ଦେଇଛି।
ଆବେ, ଇଏ କ'ଣ?
ଚଟଣି ଭାତ।
ଓ, ସେଠି ଯାଉ ଟାଇପ୍ର। ଓ, ବଢ଼ିଆ ଦେଖାଯାଉଛି ବେ।
ଟିକେ ଅଧିକ ସିଝିଗଲା।
ହଁ, ଚଳିବ, ପେଟକୁ ତ ଯିବ ନା। ତ ଏଇଟା ହେଲା ଭେଜ୍ ପ୍ରେସର କୁକର୍ ବିରିୟାନୀ। କ'ଣ ଭେଜ୍ ବିରିୟାନୀ ଥୋଡ଼ି ନଥାଏ ସେ ଭେଜ୍ ପୁଲାଉ କି ଲୋକମାନେ କେମିତି ଭେଜ୍ ବିରିୟାନୀ କୁହନ୍ତି କି ଜାଣି। ତ କ'ଣ?
ପ୍ରେସର ପୁଲାଉ।
ପ୍ରେସର ପୁଲାଉ ନାଇଁ, ମତେ ଛାଡ଼, ସେ ଯାହା ଅଛି ତାକୁ ଖାଇଦେବା, ଜୋର ଭୋକ ଲାଗିଲାଣି। ଆଉ ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 6ଟା 15 ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ, 6ଟା 15, ହଁ, 6ଟା 20 ହେଇଛି। ତ 6ଟା 20 ହେଇଛି, ଏବେ ଆମେ ଯାଉଛୁ ହସ୍ପିଟାଲ। ତାକୁ ଏପର୍ଯ୍ୟନ୍ତ ୱାର୍ଡ଼ରେ ହିଁ, ମାନେ ୱାର୍ଡ଼କୁ ଆଣିନାହାନ୍ତି ଏବେ ବି, ସେ ଷ୍ଟିଲ୍ ଆଇସିୟୁରେ ଅଛି। ତ ସେ କହୁଛନ୍ତି ଯେ କାଲି ଆଡ଼ୁ, ମାନେ ସୋମବାର ଦିନ, କାଲି ତାକୁ ନର୍ମାଲ୍ ୱାର୍ଡ଼କୁ ନେଇ ଆସିବେ। ଆଉ ୱାର୍ଡ଼କୁ ନେଇ ଆଇଲେ ମାନେ ଯାଇକି ଆମେ ଆରାମସେ ଦେଖା ବି କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଯେହେତୁ ଆଇସିୟୁରେ ଅଛି, ତାଙ୍କର ଟିକେ ରୁଲ୍ସ ଆଣ୍ଡ ରେଗୁଲେସନ୍ ପାଇଁ ସିଏ ମନା କରୁଛନ୍ତି ଦେଖା କରିବା ପାଇଁ। ଆଉ ଠିକ୍ ଅଛି, ସେଇଟା ବି ମାନେ ତାଙ୍କ ନିୟମଟା ବି ମାନିବା କଥା ନା। ତ ବର୍ତ୍ତମାନ ଆମେ ଯାଉଛୁ, ସୁମିର ମୋ ଦୁଇ ଜଣ ଯାଉଛୁ ହସ୍ପିଟାଲକୁ। ଆଉ ଓକେ, ତ ବର୍ତ୍ତମାନ କଫି ଗୋଟେ ନେଇଯାଇଛି, କାରଣ ମନଟା ଟିକେ ଭଲ ଲାଗିଲା। କ'ଣ ଝାମ୍ପୁରା ଏବେ ଆଇସିୟୁରୁ ଆସି ନର୍ମାଲ୍ ୱାର୍ଡ଼କୁ ସିଫ୍ଟ ହେଇଗଲା। ବେଶୀ ଲୋକ ତ ସେଇ ୱାର୍ଡ଼ରେ ବି ସେଇ ପ୍ରୋବ୍ଲେମ୍, ବେଶୀ ଲୋକ ଛାଡ଼ୁନାହାନ୍ତି। ଯାହା ହଉ, ଏବେ ଟିକେ ନର୍ମାଲ୍ ଭଲରେ ଅଛି, ହୋସ୍ ଆସିଲାଣି, ବଢ଼ିଆ ରେସ୍ପଣ୍ଡ କରୁଛି, ସବୁ ଭଲ କଥାବାର୍ତ୍ତା କରୁଛି। ମାନେ ଯାହାକୁ ଦେଖୁଛି ପଚାରୁଛି, ମୋ ଗାଡ଼ି କେମିତି ଅଛି, ମୋ ଗାଡ଼ି କେମିତି ଅଛି। ଶଳାର କେଉଁ ଚିନ୍ତା ନାହିଁ, କାହାର କେଉଁ ଚିନ୍ତା, ଶଳାର ଗାଡ଼ି ଚିନ୍ତା ଖାଲି। ମାନେ ଯାହା ହଉ, ବହୁତ ଠାକୁରଙ୍କ ଦୟାରୁ ବହୁତ ବହୁତ ଭଲ କଣ୍ଡିସନ୍ ଅଛି। ଯେହେତୁ ଅପରେସନ୍ ହେଇଛି ପାଟିଟା, ମାନେ ଅପରେସନ୍ ହେଇଛି ଯେଉଁଟା ଏଇ ଜ ଲାଇନ୍ଟା, ତେଣୁ ଟିକେ ଯାହା ବି ହେଲେ ଟାଇମ୍ ଲାଗିବ। ଆହୁରି 15 ଦିନ ଖଣ୍ଡେ ହସ୍ପିଟାଲରେ ରହିବ। ଦେଖାଯାଉ, ଯେତେ ଜଲ୍ଦି ରିକଭରି ଜଲ୍ଦି ହେବ, ସବୁ ଭଲ ହେବ। ଆଉ ସୁମି ବି ଆଇଥିଲା ମୋ ସାଙ୍ଗରେ, ବଇଛି ଏଠି। ଆମେ ତମ ଘରେ ଏଠି କଫି ପିଇବାକୁ ଆଇଛ? ଆକ୍ଚୁଆଲି ସୁମିର ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଭିତରେ ଛାଡ଼ୁନାହାନ୍ତି। ଖାଲି ଆମେ ଖାଲି ଟିକେ, ମାନେ ଜଣେ ଖାଲି, ମୁଁ ଏକଲା ଟିକେ ରିକ୍ୱେଷ୍ଟ କରି ପଳେଇଲି। ଆଉ ଠିକ୍।
ସେକେଣ୍ଡ ଯୋଉ ଆସିଥିଲି, ଅଳ୍ପ ଟିକେ ଦେଖିଥିଲି, ମାନେ just ଦେଖିକି ଆସି ଯାଇଥିଲି, ବେଶୀ ଲୋକ ଛାଡ଼ି।
ସେ ଛାଡ଼ୁନାହାନ୍ତି, ମାନେ କରୋନା ଟାଇମ୍ ବୋଲି ସେମାନେ ଡରିକି ଛାଡ଼ୁନାହାନ୍ତି ନା ସେମାନେ ଆମ ପେସେଣ୍ଟର ଭଲ ପାଇଁ ହିଁ ଛାଡ଼ୁନାହାନ୍ତି। ତ ସେଇଟା ବି ଆମକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏବେ ଯାଉଛି ବ୍ୟାଟେରୀ ଆଣିବା ପାଇଁ, ଯେଉଁ ରିମୋଟ୍ରେ ଯେଉଁ ବ୍ୟାଟେରୀ ପକାଏ। ସେ ଆଗେ ମାନେ ଛୋଟ ଜିନିଷଟା ମୋ କେବେ ବି ମନେ, ମାନେ ଯେତେ କାମ ଦାମ ସାରିକି ଆସିଥିବ, ମୋ ଜମା ରିମୋଟ୍ ବ୍ୟାଟେରୀ ମନେ ପଡ଼େନି। ତ ସେ ଯେଉଁ ଏମ୍ଆଇର ଯେଉଁ ଆଣିଛି ଯେଉଁ ଟିଭି ବକ୍ସ, ତା ଦେହରେ ବ୍ୟାଟେରୀ ପଡ଼ିବାକୁ ମୋର ମନ ନାହିଁ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ବ୍ୟାଟେରୀ ଆଣିବି। ଆଉ ଆମ ଘରେ ବିସ୍କୁଟ୍ ସରିଯାଇଛି, ମାନେ ରାତିରେ ଭୋକ ଲାଗୁଛି, ବିସ୍କୁଟ୍ ଖାଇବା ପାଇଁ କିଛି ବିସ୍କୁଟ୍ ନାହିଁ। ତ ରିମୋଟ୍ ବ୍ୟାଟେରୀ ଆଣିବି, ଆଉ କ'ଣ ଦେଖିବା, ଭଲ ବିସ୍କୁଟ୍ ଟିକେ ଦେଖି ନେଇ ଆସିବା। ଆଉ ବିସ୍କୁଟ୍ ଟିକେ ଆଣି ଆଟଲିଷ୍ଟ ଯଦି ରାତିରେ ଟିକେ ଭୋକ ଲାଗିବ ଏଡ଼ିଟ୍ କଲାବେଳେ, ଟିକେ କିଛି ନହେଲେ ବିସ୍କୁଟ୍ ଟିକେ ପାଟିରେ ଚୋବେଇ ଦେଲେ ହେଇଯିବ। ଆଉ ତ ବିସ୍କୁଟ୍ ନେଲି ଏ ଦୁଇଟା, ଆ ସାଙ୍ଗରେ ଶଳା ବେଗ୍ ନେଇ ଆସେ, ଯେଉଁ କ'ଣ ବାସ୍କେଟ୍ ନେଇ ଆସେ। ତ ହ୍ୟାଣ୍ଡ ବାସ୍କେଟ୍ ନାହିଁ ବୋଲି ଏକାଥରେ ଏଇ ଶଳା ବଡ଼ ବାସ୍କେଟ୍, ଏଇ ଶଳା କ'ଣ ବନ୍ଦ ହେଇଯାଉଛି। ତ ବଡ଼ ବାସ୍କେଟ୍ ନେଇକି ଯିବି। ଆଉ ହାଇଡ୍ ଆଣ୍ଡ ସିକ୍ କୁଆଡ଼େ ଗଲା? ଏପଟେ ଅଛି। ଖାଲି ବିସ୍କୁଟ୍ ନେବି, ଆଉ କିଛି ନେବିନି। 50-50, ଏଇଟା କ'ଣଟା? ମସ୍କା ଚସ୍କା ଗୋଟେ ଛୋଟ ନେବି, ଗୋଟାଏ ବଡ଼ ନେଇଯିବା। ତ ମ୍ୟାଗି ନେଇଯିବା ଏବେ 4 ଟିକିଆ ଦୁଇଟା। ଏଇଟା ରାଗ ବିସ୍କୁଟ, ଏଇଟା ସୁମି ଭଲ ଲାଗେ। ବର୍ବନ ଗୋଟେ, ଏତିକି ଜିନିଷ ଆଉ ଏ ଦୁଇଟା ଲିଚୁ ଲାଇଟ୍। ତ ବ୍ୟାଟେରୀ ମନେ ପଡ଼ିଗଲା, ବ୍ୟାଟେରୀ ନିଅନ୍ତୁ ଜରେ ପୁରା। ତ ସଉଦା ନେଇ ଆସିଲି, ଏବେ ଘରକୁ ଯିବା ଆଉ।
You deserve better than me.
ଓକେ, ତ ମସ୍ତ ମୁଁ ରାତି ସଉଦା ପାଇଁ ଆଣିବା ଯାଇଥିଲି, ଦେଖିପାରୁଥିବେ ଟାଇମ୍ ହେଇଯିବ ରାତି 10:30। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜାଣିଛି ଏବେକା ଭିଡ଼ିଓରେ ଏତେ ଏଣ୍ଟରଟେନମେଣ୍ଟ ରହିବନି, କାରଣ ମାନେ ମନ କାହାର ଭଲ ନାହିଁ, ମାନେ ଝାମ୍ପୁରା ଯେପର୍ଯ୍ୟନ୍ତ ଭାଇ ଘରକୁ ମାନେ ଠିକ୍ ସେ ଚାଲିନି ମସ୍ତ, ସେ ପର୍ଯ୍ୟନ୍ତ ମନ ଟିକେ ଭଲ ରହିବନି। ତ ସେ ପର୍ଯ୍ୟନ୍ତ ମେ ବି ବ୍ଲଗ୍ଟା ଟିକେ ବୋରିଂ ଲାଗିପାରେ। ତ କ'ଣ କହିବି? Okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।